ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଏକ ମାର୍କିଆର ଗୋଟେ ପାର୍ଟ ମୁଁ ଡିସ୍କସନ୍ କରିଥିଲି। ଆଜିର ଏ ଭିଡ଼ିଓରେ ମଧ୍ୟ ମୁଁ ଆଉ ଏକ ମାର୍କିଆର ଆଉ ଏକ ପାର୍ଟ ମୁଁ ଡିସ୍କସନ୍ କରିବି। ତେବେ କ'ଣ ରହିଛି? ଯଦି ପରୀକ୍ଷାରେ କେତେଟା କୋଶ୍ଚିନ୍ ଆସିବ, ଗୋଟିଏ ବାକ୍ୟରେ ଉତ୍ତର ପ୍ରଦାନ କର, ଯେଉଁଟାକି ୟୁନିଟ୍ 4ରେ ଆପଣଙ୍କର ରହୁଛି, ତାର କେତେଟା କୋଶ୍ଚିନ୍ ଆଜିର ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ତାହେଲେ ଡେରି ନକରି ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଏହି ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇ ଦେଖିବା। ଗୋଟିଏ ବାକ୍ୟରେ ଉତ୍ତର ଦିଅର ଫାର୍ଷ୍ଟ କୋଶ୍ଚିନ୍, ଉଚ୍ଚଶିକ୍ଷା କ୍ଷେତ୍ରରେ କେତୋଟି ମୁଖ୍ୟ ଉପାଗମ ଅଛି? କ'ଣ ରହିବ ଆନ୍ସର ନା ଉଚ୍ଚଶିକ୍ଷା କ୍ଷେତ୍ରରେ ଶିକ୍ଷାଦାନ ପାଇଁ ଶିକ୍ଷାର୍ଥୀ କେନ୍ଦ୍ରିକ ଆଉ ଶିକ୍ଷକ କେନ୍ଦ୍ରିକ କେତୋଟି ରହିଛି? ଦୁଇଟି ଉପାଗମ ରହିଛି। ତେବେ ଉଚ୍ଚଶିକ୍ଷା କ୍ଷେତ୍ରରେ ଶିକ୍ଷାର୍ଥୀ କେନ୍ଦ୍ରିକ ଆଉ ଶିକ୍ଷକ କେନ୍ଦ୍ରିକ ଭାବରେ ଦୁଇଟି ଉପାଗମ ଅଛି। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକ୍ଷକ କେନ୍ଦ୍ରିକ ଉପାଗମରେ ଶିକ୍ଷକର ଭୂମିକା କ'ଣ? କ'ଣ ରହିଛି? ଶିକ୍ଷକ କେନ୍ଦ୍ରିକ ଉପାଗମରେ ଶିକ୍ଷକ କ'ଣ କରନ୍ତି ନା ସୂଚନା ଦିଅନ୍ତି ଓ ଫଳାଫଳ ନିର୍ଦ୍ଧାରଣ କରନ୍ତି। ତେବେ ଶିକ୍ଷକ କେନ୍ଦ୍ରିକ ଉପାଗମରେ ଶିକ୍ଷକ କ'ଣ କରନ୍ତି ଆମର ନା ସୂଚନା ଦିଅନ୍ତି ଆଉ ଫଳାଫଳକୁ ନିର୍ଦ୍ଧାରଣ କରନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଶିକ୍ଷକ କେନ୍ଦ୍ରିକ ଉପାଗମରେ ଶିକ୍ଷାର୍ଥୀଙ୍କର ଭୂମିକା କ'ଣ? କ'ଣ ରହିବ ଆନ୍ସର? ଶିକ୍ଷକ କେନ୍ଦ୍ରିକ ଉପାଗମରେ ଶିକ୍ଷାର୍ଥୀ ହେଉଛନ୍ତି ଜଣେ ନିଷ୍କ୍ରିୟ ଅଂଶୀଦାର ଭାବେ ଶିକ୍ଷଣ ଓ ସୂଚନା ଗ୍ରହଣ କରିଥାଏ। ତେବେ ଶିକ୍ଷକ କେନ୍ଦ୍ରିକ ଉପାଗମରେ ଶିକ୍ଷାର୍ଥୀ କ'ଣ କରନ୍ତି ନା ଜଣେ ନିଷ୍କ୍ରିୟ ଅଂଶୀଦାର ଭାବରେ ଶିକ୍ଷଣ ଆଉ ସୂଚନାକୁ ଗ୍ରହଣ କରିଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଗଠନବାଦୀଙ୍କ ମତରେ ସୂଚନା ଅର୍ଥ କିଏ ବାହାର କରିବ? ତେବେ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଗଠନବାଦୀଙ୍କ ମତରେ ସୂଚନା ଅର୍ଥ କିଏ ବାହାର କରିବେ? କ'ଣ ରହିବ ଆନ୍ସର ନା କୌଣସି ଉପାଗମରେ ଗଠନବାଦୀଙ୍କ ମତରେ ଛାତ୍ରଛାତ୍ରୀମାନେ ସୂଚନା ଅର୍ଥ ବାହାର କରିବେ। ରାଇଟ୍ ଆନ୍ସର କ'ଣ ନା ଉପାଗମରେ ଗଠନବାଦୀମାନଙ୍କ ମତରେ ଛାତ୍ରଛାତ୍ରୀମାନେ କ'ଣ କରିବେ ନା ସୂଚନା ଅର୍ଥ କ'ଣ କରିପାରିବେ ନା ବାହାର କରିବେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଗଚ୍ଛିତ ଉପାଗମର ଉଦ୍ଦେଶ୍ୟ କ'ଣ? ତେବେ ଆମର ଏଇ ଯେଉଁ ଗଚ୍ଛିତ ଉପାଗମ ରହୁଛି, ତାର ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ ରହୁଛି? କ'ଣ ରହିବ ଆନ୍ସର? ଶିକ୍ଷକମାନେ ଏହି ଉପାଗମ ମାଧ୍ୟମରେ ଯେଉଁ ଜ୍ଞାନ ପ୍ରଦାନ କରନ୍ତି, ତାହା ସେମାନଙ୍କ ସ୍ମୃତିପଟରେ ଗଚ୍ଛିତ ହୋଇକି ରହେ। ରାଇଟ୍ ଆନ୍ସର କ'ଣ ନା ଶିକ୍ଷକମାନେ ଏହି ଉପାଗମ ମାଧ୍ୟମରେ ଯେଉଁ ଜ୍ଞାନ ଆମର ପ୍ରଦାନ କରନ୍ତି, ତାହା ତାଙ୍କର ସ୍ମୃତି ପଟରେ କ'ଣ ହୋଇକି ରହେ ନା ଗଚ୍ଛିତ ହୋଇକି ରହେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ବାଚନିକ ଅଭିବ୍ୟକ୍ତି କହିଲେ କ'ଣ ବୁଝ? କ୍ୱେଶ୍ଚିନ୍ ପଚାରିଛି, ତାର ଆନ୍ସର କ'ଣ ନା ବାଚନିକ ଅଭିବ୍ୟକ୍ତି ମାଧ୍ୟମରେ ଛାତ୍ରଛାତ୍ରୀମାନେ ନିଜର ମତାମତକୁ ପ୍ରକାଶ କରନ୍ତି। ରାଇଟ୍ ଆନ୍ସର କ'ଣ ନା ବାଚନିକ ଅଭିବ୍ୟକ୍ତି ମାଧ୍ୟମରେ ଛାତ୍ରଛାତ୍ରୀମାନେ କ'ଣ କରନ୍ତି ନା ନିଜର ଯେଉଁ ମତାମତ ରହିଛି ତାକୁ ପ୍ରକାଶ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଅନୁସନ୍ଧାନମୂଳକ ନିର୍ଦ୍ଦେଶନ କ'ଣ? ଆନ୍ସର କ'ଣ ଲେଖିବ? ଅନୁସନ୍ଧାନମୂଳକ ନିର୍ଦ୍ଦେଶନାରେ ଚିନ୍ତାମୂଳକ ପ୍ରଶ୍ନାବଳୀ ଗୁଡ଼ିକର ଉତ୍ତର ଖୋଜି ଶିକ୍ଷାର୍ଥୀମାନେ କିପରି ତାହାର ସମାଧାନ କରୁଛନ୍ତି, ଶିକ୍ଷକ ଏହାର ଅନୁସନ୍ଧାନ ଦେଖିବେ। ତେବେ ଅନୁସନ୍ଧାନମୂଳକ ନିର୍ଦ୍ଦେଶନାରେ ଚିନ୍ତାମୂଳକ ପ୍ରଶ୍ନାବଳୀ ଗୁଡ଼ିକର ଉତ୍ତର ଖୋଜି ଶିକ୍ଷାର୍ଥୀମାନେ କିପରି ତାହାର ସମାଧାନ କରୁଛନ୍ତି, ଶିକ୍ଷକ କ'ଣ କରିପାରିବେ ନା ଏହାର ଅନୁସନ୍ଧାନ କରିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ସାରାଂଶ ମୂଲ୍ୟାଙ୍କନ ଶ୍ରେଣୀରେ କେତେବେଳେ କରାଯାଏ? ତେବେ ସାରାଂଶ ମୂଲ୍ୟାଙ୍କନ ଶ୍ରେଣୀରେ କେତେବେଳେ କରାଯାଏ? କ'ଣ ରହିବ ଆନ୍ସର ନା ଗୋଟିଏ ଅଧ୍ୟାୟ ବା ଏକକ ସରିବା ପରେ ଶେଷରେ ସାରାଂଶିକ ମୂଲ୍ୟାଙ୍କନ କରାଯାଏ। ଗୋଟିଏ ଅଧ୍ୟାୟ ବା ଏକକ ସରିବା ପରେ ଶେଷରେ ସାରାଂଶିକ ମୂଲ୍ୟାଙ୍କନ କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଗଠନମୂଳକ ମୂଲ୍ୟାଙ୍କନ ଶ୍ରେଣୀରେ କେତେବେଳେ କରାଯାଏ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଗଠନମୂଳକ ମୂଲ୍ୟାଙ୍କନ ଶ୍ରେଣୀରେ କେତେବେଳେ କରାଯାଏ? କ'ଣ ରହିବ ଆନ୍ସର ନା ଶ୍ରେଣୀରେ ପାଠପଢ଼ା ମଝିରେ ଶିକ୍ଷକ ପ୍ରଶ୍ନ ପଚାରି ଗଠନାତ୍ମକ ମୂଲ୍ୟାଙ୍କନ କରନ୍ତି। ତେବେ ଶ୍ରେଣୀରେ ପାଠପଢ଼ା ମଝିରେ ଶିକ୍ଷକମାନେ କ'ଣ କରନ୍ତି ନା ପ୍ରଶ୍ନ ପଚାରିକି ଆମର ଯେଉଁ ଗଠନାତ୍ମକ ମୂଲ୍ୟାଙ୍କନ ତାକୁ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ତାପରେ? ଆରୋହୀ ପଦ୍ଧତିର ଗୋଟିଏ ଗୁଣ ଲେଖ। ତେବେ ଆମ ଯେଉଁ ଆରୋହୀ ପଦ୍ଧତି ରହୁଛି, ତାର ଗୋଟେ ଗୁଣ ଲେଖ। କ'ଣ ରହିବ ଆନ୍ସର ନା ଆରୋହୀ ପଦ୍ଧତିରେ ଛାତ୍ର କ'ଣ ପାଇଥାଏ ନା ସ୍ୱାଧୀନତା ପାଇଥାଏ। ତାର ଗୋଟେ ଗୁଣ ହେଉଛି କ'ଣ ନା ଆମର ଏଇ ଆରୋହୀ ପଦ୍ଧତିରେ ଆମ ଛାତ୍ରଟି କ'ଣ ହୋଇଥାଏ ନା ସ୍ୱାଧୀନତା ପାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ତାପରେ? ଆରୋହୀ ପଦ୍ଧତିର ଗୋଟେ ଦୋଷ ଲେଖ।
କ'ଣ ଉତ୍ତର ନା ଆରୋହୀ ପଦ୍ଧତିରେ ସବୁ ପ୍ରଶ୍ନର ସମାଧାନ ସମ୍ଭବ ନୁହେଁ। ତାହା ହେଉଛି ତାର ଗୋଟେ କ'ଣ ନା ଡିମେରିଟ୍। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଆରୋହୀ ଅବରୋହୀ ପଦ୍ଧତିର ଗୋଟିଏ ପାର୍ଥକ୍ୟ ଲେଖ। ଡିଫରେନ୍ସ କ'ଣ ରହୁଛି ନା ଆରୋହୀ ପଦ୍ଧତି ସମୟ ସାପେକ୍ଷ, କିନ୍ତୁ ଅବରୋହୀ ପଦ୍ଧତି ହେଉଛି ସମୟ ବଞ୍ଚାଇଥାଏ। ତେବେ ଆମର ଯେଉଁ ଆରୋହୀ ପଦ୍ଧତି ହେଉଛି କ'ଣ ନା ସମୟ ସାପେକ୍ଷ, କିନ୍ତୁ ଆମର ଯେଉଁ ଅବରୋହୀ ପଦ୍ଧତି ହେଉଛି କ'ଣ ନା ଆମର ଟାଇମ୍କୁ ବଞ୍ଚାଇଥାଏ ବା ଆମର ସମୟକୁ ବଞ୍ଚାଇଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଅବରୋହୀ ପଦ୍ଧତିର ଗୋଟିଏ ଗୁଣ ଲେଖ। କ'ଣ ରହିବ ଆନ୍ସର? ଅବରୋହୀ ପଦ୍ଧତିରେ ଶିକ୍ଷାର୍ଥୀମାନେ ପାଠକୁ ସହଜରେ ବୁଝିପାରନ୍ତି। ତେବେ ଅବରୋହୀ ପଦ୍ଧତିର ଗୋଟେ ଗୁଣ ହେଉଛି କ'ଣ ନା ଅବରୋହୀ ପଦ୍ଧତିରେ ଆମ ଯେଉଁ ଶିକ୍ଷାର୍ଥୀମାନେ ହେଉଛନ୍ତି, ସେମାନେ ଆମର ପାଠକୁ କ'ଣ କରନ୍ତି ନା ସହଜରେ ଇଜିଲି ବୁଝି ପାରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ତାପରେ? ଅବରୋହୀ ପଦ୍ଧତିରେ ଗୋଟିଏ ଦୋଷ ଲେଖ। ତାର କ'ଣ ରହୁଛି? ତାର ଗୋଟେ ଡିମେରିଟ୍ ଲେଖ। ଅବରୋହୀ ପଦ୍ଧତିର ମେରିଟ୍ ହେଉଛି କ'ଣ ନା ପାଠକୁ ସହଜରେ ବୁଝି ହୁଏ। ତାର ଡିମେରିଟ୍ କ'ଣ ନା ଅବରୋହୀ ପଦ୍ଧତିର ଗୋଟେ ଦୋଷ ହେଉଛି କ'ଣ ନା ଅବରୋହୀ ପଦ୍ଧତି ସବୁବେଳେ ଛାତ୍ରଛାତ୍ରୀମାନେ ସୂତ୍ର ଘୋଷି ମନେ ରଖିବାକୁ ଅସନ୍ତୋଷ ଭାବ ପ୍ରକାଶ କରନ୍ତି। ଯେଉଁ ସୂତ୍ରଟିକୁ ତାକୁ ଘୋଷି ଘୋଷି ମନେ ରଖିବାରେ ଅସନ୍ତୋଷ ସେମାନେ ପ୍ରକାଶ କରନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ବିଶ୍ଳେଷଣ ପଦ୍ଧତିର ଅର୍ଥ କ'ଣ? ବିଶ୍ଳେଷଣ ପଦ୍ଧତିର ଅର୍ଥ କ'ଣ ନା ବିଷୟଟି ମଧ୍ୟରେ ଥିବା ଉପାଦାନ ଗୁଡ଼ିକୁ ଅଲଗା କରି, ବିଷୟ ମଧ୍ୟରେ ଯେଉଁ ଉପାଦାନ ରହିଛି ତାକୁ ଅଲଗା କରି ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ବିଶ୍ଳେଷଣ ପଦ୍ଧତିରେ ଅନୁସନ୍ଧାନ କରାଯାଏ। ତେବେ କ'ଣ କରାଯାଏ? ସେମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ରହୁଛି ତାକୁ ବିଶ୍ଳେଷଣ ପଦ୍ଧତିରେ ହିଁ ଅନୁସନ୍ଧାନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ବିଶ୍ଳେଷଣ ପଦ୍ଧତିରେ ଗୋଟେ ସୁବିଧା କ'ଣ ହେଉଛି ଲେଖ। କ'ଣ ରହିବ ଉତ୍ତର ନା ବିଶ୍ଳେଷଣ ପଦ୍ଧତିରେ ବୋଧଶକ୍ତିର ବିକାଶ ଘଟାଇଥାଏ ଏବଂ ଏହା ହେଉଛି ଗୋଟେ ବିଜ୍ଞାନ ସମ୍ମତ। ତେବେ ବିଶ୍ଳେଷଣ ପଦ୍ଧତିରେ ଆମର ବୋଧଶକ୍ତିର ବିକାଶ ଘଟିଥାଏ ଏବଂ ଏହା ହେଉଛି ବିଜ୍ଞାନ ସମ୍ମତ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ସଂଶ୍ଳେଷଣ ପଦ୍ଧତିରେ ଗୋଟେ ଦୋଷ ଲେଖ, ଗୋଟେ ଡିମେରିଟ୍ ଲେଖ। କ'ଣ ରହିବ ଆନ୍ସର ନା ସଂଶ୍ଳେଷଣ ପଦ୍ଧତିରେ ପ୍ରମାଣ କରି ହୁଏ, କିନ୍ତୁ ଶିକ୍ଷାର୍ଥୀ ପକ୍ଷେ ଏହା ବୁଝିବା ସହଜ ହୋଇନଥାଏ। ତେବେ ଆମର ଯେଉଁ ସଂଶ୍ଳେଷଣ ପଦ୍ଧତିରେ କ'ଣ ହୁଏ ନା ପ୍ରୁଭ୍ କରି ହୁଏ, କିନ୍ତୁ ଶିକ୍ଷାର୍ଥୀ ପକ୍ଷେ କ'ଣ ନା ଏହା ବୁଝିବା ପାଇଁ ଏତେ ସହଜ ହୋଇନଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ସମସ୍ୟାର ସମାଧାନ ଗୋଟେ ସଂଜ୍ଞା ଲେଖ। ଡେଫିନେସନ୍ କ'ଣ ରହିବ ଉତ୍ତର ନା ସ୍କିନରଙ୍କ ମତରେ ସମସ୍ୟାର ସମାଧାନ ଏକ ପରିକଳ୍ପନା, ଯାହା ନୂତନ ସୃଷ୍ଟି ଏବଂ ସୂକ୍ଷ୍ମ ଚିନ୍ତା ମନରେ ଉଦ୍ରେକ କରିଥାଏ। ତେବେ ସ୍କିନରଙ୍କ ମତରେ ସମସ୍ୟା ସମାଧାନ ହେଉଛି ଗୋଟେ ପରିକଳ୍ପନା, ଯାହା ନୂତନ ସୃଷ୍ଟି ଓ ସୂକ୍ଷ୍ମ ଚିନ୍ତା ଶିଶୁ ମନରେ କ'ଣ କରିଥାଏ ନା ଗୋଟେ ଉଦ୍ରେକ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ସମସ୍ୟା ସମାଧାନ ଗୋଟେ ସୁବିଧା ଲେଖ। ମେରିଟ୍ କ'ଣ ରହୁଛି? ସମସ୍ୟା ସମାଧାନ ପ୍ରଣାଳୀରେ ଶିଶୁ ସ୍ୱାଧୀନ ଭାବରେ ସମସ୍ୟା ଚୟନ କରିବାର ସୁଯୋଗ ପାଇଥାଏ। ତେବେ ସମସ୍ୟା ସମାଧାନ ପ୍ରଣାଳୀରେ କ'ଣ ହୋଇଥାଏ ନା ଶିଶୁଟି ସ୍ୱାଧୀନ ଭାବରେ ଯେଉଁ ସମସ୍ୟା ରହୁଛି, ଯେଉଁ ପ୍ରୋବ୍ଲେମ୍ ରହୁଛି, ତାକୁ ଚୟନ କରିବାର ସୁଯୋଗ ପାଇଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଯୋଜନା ପଦ୍ଧତିର ଗୋଟେ ସଂଜ୍ଞା ଲେଖ। ଯେଉଁ ଯୋଜନା ପଦ୍ଧତି ରହୁଛି ତାର ଗୋଟେ ସଂଜ୍ଞା ଲେଖ। କ'ଣ ରହିବ ଉତ୍ତର ନା ଷ୍ଟିଭେନସନଙ୍କ ଭାଷାରେ ଯୋଜନା ଏକ ସମସ୍ୟା ଆଧାରିତ କାର୍ଯ୍ୟ, ଯାହା ପ୍ରାକୃତିକ ପରିବେଶରେ ସମାଧାନ କରାଯାଇଥାଏ। ତେବେ ଷ୍ଟିଭେନସନଙ୍କ ଭାଷାରେ ଯୋଜନା ହେଉଛି ଏକ ସମସ୍ୟା ଆଧାରିତ କାର୍ଯ୍ୟ, ଯାହା କ'ଣ କରିଥାଏ ନା ପ୍ରାକୃତିକ ପରିବେଶରେ ସମାଧାନ କରାଯାଇଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଯୋଜନା ପଦ୍ଧତିର ଏକ ସୁବିଧା ଲେଖ। ଯେଉଁ ଯୋଜନା ପଦ୍ଧତି ରହୁଛି ତାର ଗୋଟେ ସୁବିଧା ଲେଖ। ତାର କ'ଣ ରହିବ ଆନ୍ସର ନା ଯୋଜନା ପଦ୍ଧତିରେ ଶିକ୍ଷାର୍ଥୀମାନେ ଦଳଗତ ଭାବେ କାମ କରୁଥିବାରୁ ସାମାଜିକ ଗୁଣାବଳୀର ବିକାଶ ସାଧନ ଘଟିଥାଏ। ଯେହେତୁ ଯୋଜନା ପଦ୍ଧତିରେ ଶିକ୍ଷାର୍ଥୀମାନେ ଦଳଗତ ଭାବେ କାମ କରୁଥିବାରୁ ଆମର ଯେଉଁ ସାମାଜିକ ଗୁଣାବଳୀ ରହୁଛି ତାର କ'ଣ ହୋଇଥାଏ, ସେଥିରେ ବିକାଶ ଘଟିଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଯୋଜନା ପଦ୍ଧତିର ଗୋଟିଏ ଦୋଷ ଲେଖ। କ'ଣ ରହିବ ଉତ୍ତର ନା ଯୋଜନା ପଦ୍ଧତିରେ ଶିକ୍ଷାଦାନ କଲେ ବର୍ଷକର ଉଦ୍ଦିଷ୍ଟ ପାଠ୍ୟକ୍ରମ ଠିକ୍ ସମୟରେ ସମାପ୍ତି ହୋଇପାରିବ ନାହିଁ। ତେବେ ଯୋଜନା ପଦ୍ଧତିରେ ଶିକ୍ଷାଦାନ କଲେ ବର୍ଷକର ଉଦ୍ଦିଷ୍ଟ ପାଠ୍ୟକ୍ରମ ଠିକ୍ ସମୟରେ କ'ଣ ହୋଇପାରିବ ନା ଆମର ସମାପ୍ତି ହୋଇପାରିବ ନାହିଁ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ସଂଗଠନବାଦ ଶିକ୍ଷାର ଗୋଟେ ବୈଶିଷ୍ଟ୍ୟ ଲେଖ। ତେବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସଂଗଠନବାଦ ଯେଉଁ ଶିକ୍ଷା ରହୁଛି ତାର ଗୋଟେ ବୈଶିଷ୍ଟ୍ୟ ଲେଖ। କ'ଣ ରହିବ ଉତ୍ତର ନା ସଂଗଠନବାଦ ଶିକ୍ଷାଦାନରେ ଭାବ ବିନିମୟ ଉତ୍ତମ ରୂପ ହୋଇଥାଏ ଏବଂ ଏହା ହେଉଛି ଶିଶୁ କେନ୍ଦ୍ରିକ। ତେବେ ସଂଗଠନବାଦ ଶିକ୍ଷାଦାନରେ ଭାବ ବିନିମୟଟି ଆମର ଉତ୍ତମ ରୂପ ହୋଇଥାଏ ଏବଂ ଏହା ହେଉଛି ଆମର କ'ଣ ନା ଶିଶୁ କେନ୍ଦ୍ରିକ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି?
ସଂଗଠନବାଦ ଶିକ୍ଷାଦାନରେ ଶିକ୍ଷକଙ୍କର ଭୂମିକା କ'ଣ? କ'ଣ ରହିବ ଉତ୍ତର? ସଂଗଠନବାଦ ଶିକ୍ଷାଦାନରେ ଶିକ୍ଷକ ଜଣେ ଶିକ୍ଷା ସହାୟକ ଭାବେ ଶିକ୍ଷାର୍ଥୀଙ୍କ ସହ କ'ଣ କରନ୍ତି ନା ମିଳିମିଶି କାମ କରନ୍ତି। ତେବେ ସଂଗଠନବାଦ ଶିକ୍ଷାଦାନରେ ଶିକ୍ଷକ ଜଣେ ଶିକ୍ଷା ସହାୟକ ଭାବରେ ଶିକ୍ଷାର୍ଥୀଙ୍କ ସହିତ କ'ଣ କରନ୍ତି ନା ମିଳିମିଶି କାମ କରିଥାନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା, ଯେଉଁଟାକି ଲାଷ୍ଟ କ୍ୱେଶ୍ଚିନ୍, ଗଠନବାଦୀ ଶ୍ରେଣୀକକ୍ଷ କାହାକୁ କହିବା? ତେବେ ଏଇ ଯେଉଁ ଗଠନବାଦୀ ଶ୍ରେଣୀକକ୍ଷ ରହୁଛି, ଆକ୍ଚୁଆଲ୍ ତାକୁ କାହାକୁ କହିବା? କ'ଣ ରହିବ ଉତ୍ତର ନା ଯେଉଁଠାରେ ଶିକ୍ଷାର୍ଥୀ ସାଙ୍ଗମାନଙ୍କ ସହ ଶିକ୍ଷକଙ୍କର ପରାମର୍ଶ କାମ କରିବାରେ ସ୍ୱାଧୀନତା ପାଇଥାଏ। ତେବେ କ'ଣ କରେ ନା ଶିକ୍ଷକଙ୍କର ପରାମର୍ଶର କାମ କରିବାର ସ୍ୱାଧୀନତା ପାଇଥାଏ, ତାକୁ ଗଠନବାଦୀ ଶ୍ରେଣୀକକ୍ଷ କୁହାଯାଏ। ରାଇଟ୍ ଆନ୍ସର୍ କ'ଣ ନା ତାକୁ ଗଠନବାଦୀ ଶ୍ରେଣୀକକ୍ଷ କୁହାଯାଏ। ତେବେ ଏଇଭଳି ଟାଇପ୍ର ଆପଣ ନିକଟରେ ଅତି ମହତ୍ତ୍ୱପୂର୍ଣ୍ଣ 25ଟି ଆପଣଙ୍କର ୱାନ୍ ସେଣ୍ଟେନ୍ସ କୋଶ୍ଚିନ୍ ଆନ୍ସର୍ ମୁଁ ଆପଣଙ୍କ ନିକଟରେ ଡିସ୍କସନ୍ କଲି। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ମୋର ଏଇ ଯେଉଁ ଭିଡ଼ିଓଟି ମୁଁ ଡିସ୍କସନ୍ କଲି, ଆପଣଙ୍କୁ ମୋର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯେଉଁମାନେ ବି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓ ଡିସ୍କ୍ରିପ୍ସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।